ଏରସମା ବ୍ଲକ ସ୍ତରୀୟ ପ୍ରାଥମିକ ଶିକ୍ଷକମାନଙ୍କର ବିଶାଳ ଶୋଭାଯାତ୍ରା। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ନୂତନ ପେନ୍ସନ୍ ଯୋଜନାଭୁକ୍ତ ଏରସମା ବ୍ଲକ ପକ୍ଷରୁ ବ୍ଲକ ସଭାପତି ଅଶୋକ କୁମାର ଖଣ୍ଡୁଆଳଙ୍କ ନେତୃତ୍ୱରେ ସାଧାରଣ ସମ୍ପାଦକ ଦିଲୀପ କୁମାର ଦାସ, ବରିଷ୍ଠ ଶିକ୍ଷକ ବିକାଶ ରଞ୍ଜନ ସ୍ୱାଇଁ, ଏନ୍ପିଏସ୍ ସଂଘର କର୍ମକର୍ତ୍ତାମାନଙ୍କ ସହିତ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ବ୍ଲକ ସଂଘ ଡାକରାରେ ଏକ ବିଶାଳ ଶୋଭାଯାତ୍ରାରେ ଶିକ୍ଷକ ଭବନରୁ ବାହାରି ଏରସମା ବଜାର ପରିକ୍ରମା କରି ଏରସମା ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିଭିନ୍ନ ଦାବି ନେଇ ମୁଖ୍ୟ ରାସ୍ତାରେ ବିକ୍ଷୋଭ ଓ ପ୍ରତିବାଦ କରି ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
57,000କୁ ବାଧ୍ୟ ଭେଟି, ପ୍ରାଥମିକ ଶିକ୍ଷକ ଖଟିବେ ବେଟି। 57,000କୁ ବାଧ୍ୟ ଭେଟି, ପ୍ରାଥମିକ ଶିକ୍ଷକ ଖଟିବେ ବେଠି। ସରକାର, ତୁମେ ଜବାବ ଦିଅ। ସରକାର, ତୁମ ପାତର ଅନ୍ତର ନୀତି ଚଳିବ ନାହିଁ। ସରକାର, ତୁମ ପାତର ଅନ୍ତର ନୀତି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଦାବି ସରକାର, ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ରାଜଶ୍ରୀ ବେହେରା, ଏରସମା ବ୍ଲକର ଶିକ୍ଷୟିତ୍ରୀ। ଆମର ଦାବି ଯାହା ସବୁ ରହିଛି, ଆମେ ଆଜି ବ୍ଲକ ଲେବୁଲରେ ଆମର ରାଲି ଥିଲା। ଆମେ ନେଇକରି ଆମ ଦାବିପତ୍ର ଆମ ବିଓଙ୍କୁ ଦେଇଛୁ। ଆମର ଯେଉଁ ଯାହା ସବୁ ଦାବି ଅଛି, ପ୍ରଥମ ହେଉଛି OPS, old pension ଆଉ 6ଟା ଇନକ୍ରିମେଣ୍ଟ ଆମକୁ ଦେବାକୁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ। ଆମ ଦାବିକୁ ଗ୍ରହଣ କରି ଆମକୁ ଆମର ଯାହା ସବୁ ନ୍ୟାଯ୍ୟ ସୁବିଧା ସବୁ ପ୍ରଦାନ କରନ୍ତୁ।
ମୁଁ ଦିଲୀପ କୁମାର ଦାସ, ସାଧାରଣ ସମ୍ପାଦକ, ଏରସମା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର। ଆଉ ଏଇ ଯେଉଁ ନୂତନ ପେନ୍ସନ୍ ଯେଉଁ ଆମକୁ ଅନ୍ତର୍ଭୁକ୍ତ କରାହେଇଛି ଆମେ ଚାକିରି କଲାଠାରୁ, ଏହାକୁ ଉଚ୍ଛେଦ କରାଯାଉ। ଆମକୁ ପୁରୁଣା ଯେଉଁ ଆମର ଅଛି ପେନ୍ସନ୍ ବ୍ୟବସ୍ଥା କରାଗଲେ ଆମେ ଖୁସି ହେବୁ। ଏବଂ ଯେଉଁ ସରକାର ଯେଉଁ ନୀତି ଧରିଛନ୍ତି, ଯେଉଁ ଆମ ଯେଉଁ ଶିକ୍ଷକ ମାରଣା ନୀତି ଏଇ ପ୍ରାଥମିକ ଶିକ୍ଷକ ସଂଘ ପାଇଁ, ତେଣୁ ତା ସରକାର ଭୁଲି ଯାଇ ଆମକୁ ସେଥିରେ ଅନ୍ତର୍ଭୁକ୍ତ କଲେ। ଚୁକ୍ତି ଆମେ ହେଉଛୁ ପ୍ରଥମ ଚୁକ୍ତିଭିତ୍ତିକ ଶିକ୍ଷକରେ ଆମେ ଗଣା ହେଉଥିଲୁ। ଆମଠାରୁ 6 ବର୍ଷ ଗଣା ହେଲା, ଅଥଚ ଆମ ପରେ 2013 ପିଲା ଯେଉଁ ଆମର ଚୁକ୍ତିଭିତ୍ତିକ ଶିକ୍ଷକ ସରକାର କହୁଛନ୍ତି। ଏଇ ସରକାର କହିଥିଲେ ଆମକୁ ଯେ ତୁମେ 6 ବର୍ଷରେ ରେଗୁଲାର ହେବ, ତୁମେ ରହିଲ କଣ୍ଟ୍ରାଚୁଆଲ୍। କିନ୍ତୁ ଏଇ ସରକାର ସେ ତାଙ୍କ ପ୍ରତିଶ୍ରୁତିକୁ ଭୁଲି ଯାଇ ଗୋଟେ ନୂତନ ନିୟମ ଦେଲେ, ଯେମିତି ତାଙ୍କର କମ୍ ପଇସା ଖର୍ଚ୍ଚ ହେବ। ଅଳ୍ପ ଜିନିଷକୁ ଧରୁଛନ୍ତି, କିନ୍ତୁ ଅଧିକା ଜିନିଷକୁ ସେ କେବେ ଆଶା କରୁନାହାନ୍ତି। କିନ୍ତୁ ଅଧିକା ଜିନିଷରେ କ'ଣ ଲାଭ ଅଛି, ସରକାର ତାର ମାନେ ଗୋଟେ ନିର୍ବାଚନକୁ ସେ ଜାଣିଗଲେଣି। ତେଣୁ ତାପରେ କ'ଣ ଭବିଷ୍ୟତରେ ହେବ, ସରକାର ସେଇଟା ଯଦି ହୃଦୟଙ୍ଗମ କରିବେ। ତେଣୁ ପୁଣି ସରକାରକୁ ଆମେ, ଏଇ ନବୀନ ସରକାରକୁ ଆମେ ବାହା ବାହା କରିବୁ, ଯଦି ଆମକୁ ଆମ ଦାବି ସେ ପୂରଣ କରନ୍ତି।
ପ୍ରମୁଖ ଦାବି ମଧ୍ୟରେ ମୁଖ୍ୟ ତିନୋଟି ଦାବିଗୁଡ଼ିକ ହେଲା: ଠିକା ନିଯୁକ୍ତି ପ୍ରକ୍ରିୟାରେ ନିଯୁକ୍ତି, ପ୍ରାଥମିକ ଶିକ୍ଷକ ଠିକା କାର୍ଯ୍ୟକାଳକୁ ଚାକିରିରେ ଗଣନା କରିବା ସହିତ 6 ବର୍ଷର ଇନକ୍ରିମେଣ୍ଟ ପ୍ରଦାନ, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ନୂତନ ପେନ୍ସନ୍ ବଦଳରେ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା। ଏହି ପ୍ରମୁଖ ତିନୋଟି ଦାବିକୁ ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ଏରସମା ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ମୁଁ ଅଶୋକ କୁମାର ଖଣ୍ଡୁଆଳ, ବ୍ଲକ ସଭାପତି, ଏରସମା ବ୍ଲକ NPS association. Odisha ସରକାର 16/10/2022ରେ ଏକ ନିଷ୍ପତ୍ତି ନେଲେ, ଏ ରାଜ୍ୟରୁ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେବ, କଣ୍ଟ୍ରାକ୍ଚୁଆଲ ପଲିସି ଉଚ୍ଛେଦ ହେବ। ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଦୁଃଖର ବିଷୟ, ଆମେ ଯେଉଁମାନେ 2001 ମସିହା ଠାରୁ ଅଦ୍ୟାବଧି ଚାକିରି କରିଅଛୁ, 2001 ମସିହା ଠାରୁ 15 ମସିହା ଭିତରେ ଯେଉଁମାନେ ଆମେ ଚାକିରି କରିଛୁ, ଆମକୁ 6ଟା ଇନକ୍ରିମେଣ୍ଟରୁ ସେଥିରୁ ଆମକୁ ସରକାର ବଞ୍ଚିତ କରିଛନ୍ତି। ତେଣୁ ଆମର ମୁଖ୍ୟ ଦାବି, ସରକାର ଆମକୁ 6ଟା ଇନକ୍ରିମେଣ୍ଟ ଦିଅନ୍ତୁ। ଦ୍ୱିତୀୟ ଦାବି ଆମର ନ୍ୟୁ ପେନସନ୍ ସ୍କିମ୍ ହଟେଇ ଓଲ୍ଡ ପେନସନ୍ ସ୍କିମ୍କୁ ଆପଣେଇ ନିଅନ୍ତୁ। ଏବଂ ତୃତୀୟ ଦାବି, ଅନ୍ୟ ରାଜ୍ୟମାନଙ୍କରେ ଯେପରି ସେଣ୍ଟ୍ରାଲ ପେ ପ୍ରଚଳନ ହେଲାନି, ଆମ ଓଡ଼ିଶା ସରକାର ଆମକୁ ଏପର୍ଯ୍ୟନ୍ତ ସେଣ୍ଟ୍ରାଲ ପେ ଦେଇନାହାନ୍ତି। ଆମେ ଏ ପର୍ଯ୍ୟନ୍ତ 2200 ଗ୍ରେଡ୍ ପେରେ କାମ କରୁଛୁ। ଆମକୁ 4200 ଗ୍ରେଡ୍ ପେ ଦେବା ପାଇଁ ଆମେ ସରକାରଙ୍କ ନିକଟରେ ନିବେଦନ କରୁଅଛୁ।
ରଞ୍ଜନ ସ୍ୱାଇଁ, ସହକାରୀ ଶିକ୍ଷକ, ଆମ ଏରସମା ବ୍ଲକ। ଆମର ମୁଖ୍ୟ ଦାବି ଗୁଡ଼ିକ ହେଉଛି, ସରକାର ବର୍ତ୍ତମାନ ଯେଉଁ ଆମ ସମଗ୍ର ଓଡ଼ିଶାରେ ଶିକ୍ଷକ ମାରଣ ନୀତି କରିଛନ୍ତି, ପ୍ରାଥମିକ ଶିକ୍ଷକ ଯିଏକି ସମଗ୍ର ଶିକ୍ଷାର ମୂଳଦୁଆ, ଯଦି ସେ ଶିକ୍ଷକମାନେ ଆର୍ଥିକ ସ୍ୱାଧୀନତା ନ ପାଇବେ, ସେମାନଙ୍କୁ ସରକାର ଯେଉଁ ଆମ୍ବ ନାଁରେ ଆମ୍ବେଡ଼ା ଖୁଆଇଛନ୍ତି, ତାର ଆମେ ତୀବ୍ର ପ୍ରତିବାଦ କରୁଛୁ। ଏବଂ ଆମର ସର୍ବପ୍ରଥମ ଦାବି ହେଲା ଯେଉଁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରାଯାଇଛି, ତାହା ପ୍ରାଇମେରୀ ଶିକ୍ଷକମାନଙ୍କ ପାଇଁ ଲାଗୁ କରାଯାଇ ନାହିଁ। ସର୍ବପ୍ରଥମେ ଏଇଟା ପ୍ରାଇମେରୀ ଶିକ୍ଷକମାନଙ୍କ ପାଇଁ ଲାଗୁ କରାନ୍ତୁ। ଦ୍ୱିତୀୟ ହେଉଛି ଆମର OPS ନିହାତି ଆବଶ୍ୟକ। ଅନ୍ୟ ରାଜ୍ୟମାନେ ଯେଉଁଠି OPS କରିସାରିଲେଣି, ସେଠି ନବୀନ ବାବୁଙ୍କୁ ବୋଧେ ନିଦ ହେଇଯାଇଛି, ଶୋଇପଡ଼ିଛନ୍ତି ସେ, ତାଙ୍କ ନିଦ ଭାଙ୍ଗୁନି। ଓଡ଼ିଶାର ପ୍ରାଥମିକ ଶିକ୍ଷକମାନେ ଭାବୁଛନ୍ତି ଯେ ସମସ୍ତେ ଶୋଇପଡ଼ିଛନ୍ତି। ତେଣୁ ଯଥାଶୀଘ୍ର OPS କରନ୍ତୁ ଏବଂ ଆମର ଯେଉଁ 6ଟା ଇନକ୍ରିମେଣ୍ଟ ଅଛି, 1500 ଟଙ୍କାରେ ଖଟି ଖଟି ଆମ ଧଡ଼ି ଛିଣ୍ଡି ଯାଇଛି। ଯେଉଁମାନେ ହେଉଛନ୍ତି ରାଷ୍ଟ୍ର ନିର୍ମାତା, ଯେଉଁମାନେ ହେଉଛନ୍ତି ଶିକ୍ଷଣର ମୂଳଦୁଆ, ଯେଉଁ ଶିକ୍ଷକମାନେ ଦିନ ରାତି ପରିଶ୍ରମ କରି ଓଡ଼ିଶାର ପ୍ରାଥମିକ ଶିକ୍ଷାକୁ ଉଜ୍ଜୀବିତ କରିଛନ୍ତି, କୁନି କୁନକୁ ବିତଉଛନ୍ତି, ତାଙ୍କୁ ଗୋଟେ NPS ନାଁରେ 1000 ଟଙ୍କା, ବୁଢ଼ା ହେଲେ ଆମେ ଔଷଧ ଟିକେ ପାଇବୁ କି ନାହିଁ, ଆମ ପୁଅ ଆମକୁ ପଚାରିବ
ଆପଣ ମୁଖ୍ୟ ଦାବି କ'ଣ ରହୁଛି ଆପଣ ଛଅଟି
ଆମର ମୁଖ୍ୟ ହେଉଛି OPS। OPS ପ୍ରଥା ଆମ ପାଇଁ ଲାଗୁ ହେବ, NPS ଉଚ୍ଛେଦ ହେବ, 6ଟା ଇନକ୍ରିମେଣ୍ଟ ଲାଗୁ ହେବ, ପ୍ରାଇମେରୀ କେନ୍ଦ୍ରୀୟ ହାରରେ ଦରମା ଲାଗୁ ହେବ ଏବଂ ଚୁକ୍ତିଭିତ୍ତିକ ପ୍ରଥା ସମ୍ପୂର୍ଣ୍ଣ ଉଚ୍ଛେଦ ହେବ ଏବଂ ପ୍ରାଥମିକ ଶିକ୍ଷକମାନେ ପ୍ରତ୍ୟକ୍ଷ ଭାବରେ ପୋଷ୍ଟିଂ ହେବେ। ଏହିସବୁ ଦାବି ସରକାର ଯଥାଶୀଘ୍ର ନିୟମିତ କରନ୍ତୁ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।